ବିଭିନ୍ନ ଛକରେ ଜଳଛତ୍ରର ବ୍ୟବସ୍ଥା ହୋଇଥିଲେ ସୁଦ୍ଧା ଯଥେଷ୍ଟ ପାଣି ରହୁନଥିବାରୁ ଲୋକେ ହେଉଛନ୍ତି ଅସନ୍ତୁଷ୍ଟ। ଦୋକାନରେ ଲସି, କୋଲ୍ଡ ଡ୍ରିଙ୍କସ, ତରଭୁଜ, ପଇଡ଼ ପାଇଁ ଗ୍ରାହକଙ୍କର ଭିଡ଼ ବି ଜମୁଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଝାଞ୍ଜି ପବନ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଭଞ୍ଜନଗରରେ ଦିନ 10ଟା ପରଠାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସେପଟେ ଅଘୋଷିତ ବିଦ୍ୟୁତ୍ କାଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ପ୍ରବଳ ତାତି ସାଙ୍ଗକୁ ବିଦ୍ୟୁତ୍ କାଟ ନେଇ ଚିନ୍ତାରେ ଅଛନ୍ତି ଲୋକେ।
ଖରା କଥା କୁହନ୍ତୁନି ସାର୍, ଯେଉଁ ପ୍ରକାର ହେଉଛି ଖରା, ଘରେ ରହି ହେଉନି କି ବାହାରେ ମଧ୍ୟ ବାହାରିବା ପାଇଁ ବହୁତ ଡର ଲାଗୁଛି। ଖରାରେ ଅଂଶୁଘାତ ହେବାର ସମ୍ଭାବନା ରହୁଛି। ଆଉ ଯେଉଁ ପ୍ରକାର କରେଣ୍ଟ କାଟୁଛନ୍ତି ମଧ୍ୟ ରହି ହେଉନି ଘରେ। ଘରେ ପଶିବା ପାଇଁ ପୁରା ଟୋଟାଲି ମନ ହେଉନି। ନାଇଁ ଆଜ୍ଞା, ଆଗରୁ ତ ଏ ପ୍ରକାର ଏମିତି ତାପମାତ୍ରା ବଢ଼ୁନଥିଲା, ଏବେ ବହୁତ ଗରମ ହେଉଛି ଓ ତାପମାତ୍ରା ମଧ୍ୟ ଅଧିକା ହେଲାଣି।
ବିଭିନ୍ନ ଛକରେ ଥିବା ବିଶ୍ରାମ ଘରଗୁଡ଼ିକରେ ଜଳଛତ୍ରର ବ୍ୟବସ୍ଥା ମଧ୍ୟ ନାହିଁ। ଅଳ୍ପ କିଛି ସ୍ଥାନରେ ଏହି ବ୍ୟବସ୍ଥା ରହିଥିବା ବେଳେ ପାଣି ଯଥେଷ୍ଟ ରହୁନି। ରାସ୍ତାରେ ଯାଉଥିବା ବାଟୋଇ ପାଣି ଟୋପାଇ ନ ପାଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଖରା ତାତିରେ ତରଭୁଜ, କାକୁଡ଼ି ସହିତ ଥଣ୍ଡା ପାନୀୟ ଲୋକଙ୍କୁ ଭଲ ଲାଗୁଥିବାରୁ ଦୋକାନଗୁଡ଼ିକରେ ଭିଡ଼ ଜମୁଛି।
ଖରାରେ ଗୋଟେ ଲୋକ ଆସିଲା, ଟିକେ ଥଣ୍ଡା ପାଣି ଟିକେ ପିଇଲେ ଗୋଟେ ଆତ୍ମସନ୍ତୋଷ ଲାଗିବ। ସେଇଟାକୁ ଯେଉଁମାନେ ବୁଝୁଛନ୍ତି, ପଞ୍ଚାୟତ ହେଡ଼୍ ସରପଞ୍ଚ ହୁଅନ୍ତୁ ବା ବ୍ଲକ ହେଡ଼୍ ହୁଅନ୍ତୁ ବା ପ୍ରଶାସନର ଯେଉଁମାନେ ବୁଝୁଛନ୍ତି, ସେମାନେ ଟିକେ ଦୃଷ୍ଟି ଦିଅନ୍ତୁ। ଯେଉଁ ଜାଗାରେ ମଧ୍ୟ ଖୋଲା ହେଇନି, ତୁରନ୍ତ ଜଳଛତ୍ର ଖୋଲା ହେଉ।
ଜଳଛତ୍ର ବହୁତ ଜରୁରୀ, କାହିଁକିନା ଅଂଶୁଘାତର ଚାନ୍ସେସ୍ ବହୁତ ରହୁଛି। ଯେହେତୁ ଲୋକଙ୍କୁ ଜଳଟା ବହୁତ ଅତ୍ୟାବଶ୍ୟକ ଜିନିଷ ଯେହେତୁ, ତ ସେଥିପାଇଁ ମୋର ବି ଅନୁରୋଧ ରହିବ ସମସ୍ତଙ୍କୁ, ଯିଏ ପାରୁଛନ୍ତି ଖାଲି ବସଷ୍ଟାଣ୍ଡ କିମ୍ବା କୌଣସି ଷ୍ଟାଣ୍ଡରେ ନ ହେଇକି ନିଜ ନିଜ ଘର ସାମ୍ନାରେ ବି କିଛି କିଛିଟା ଜଳ ରଖନ୍ତୁ। ମାନେ ମଣିଷମାନଙ୍କ ପାଇଁ ହଉ କିମ୍ବା ପଶୁପକ୍ଷୀମାନଙ୍କ ପାଇଁ ବି ହଉ, ଜଳ ଯେମିତିରେ ହେଲେ ବି ରଖିବା ଦରକାର। କାହିଁକିନା ମଣିଷମାନଙ୍କୁ ଯେମିତି ଅସୁବିଧା ହେଉଛି, ଗାଈ ଗୋରୁ ପଶୁପକ୍ଷୀମାନଙ୍କୁ ସେଇ ପ୍ରକାର ଅସୁବିଧା ରହୁଛି ସବୁବେଳେ ଜଳ ପାଇଁ।
ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖୁଥିବେ ଜଳଛତ୍ର କେଉଁଠି ବି ନାହିଁ। ଏବଂ ବସଷ୍ଟାଣ୍ଡ କୁହନ୍ତୁ କି ବିଜୁ ପଟ୍ଟନାୟକ ଛକ କୁହନ୍ତୁ କି ଆସ୍କା ସାରା କେଉଁଠି ବି ଜଳଛତ୍ର ବ୍ୟବସ୍ଥା ସରକାର ତରଫରୁ ଏପର୍ଯ୍ୟନ୍ତ କରାଯାଇପାରିନାହିଁ। ତାର କାରଣ ମଧ୍ୟ କିଛି ଜଣାପଡ଼ୁନାହିଁ। କିନ୍ତୁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ଜଳଛତ୍ର ଖୋଲିବା ସହିତ ଲୋକମାନଙ୍କ ସମସ୍ୟା ଯେଉଁ ଅଛି, ରେଷ୍ଟ ସେଡ୍ ହେଉ, ବିଶ୍ରାମାଗାର ହେଉ, ସବୁ ଜାଗାରେ ଗୋଟେ ଜଳଛତ୍ର ବ୍ୟବସ୍ଥା କରାଗଲେ ଭଲ ହୁଅନ୍ତା।
ଭଞ୍ଜନଗର ଅଞ୍ଚଳରେ ପ୍ରବଳ ଗରମ ଅନୁଭୂତ ହେଉଛି। ପ୍ରତି ଛକରେ ଜଳଛତ୍ର ବ୍ୟବସ୍ଥା କରିବା ସହିତ ଯଥେଷ୍ଟ ପାଣି ରଖିବା ପାଇଁ ଅନୁରୋଧ କରାଯାଇଛି।
ଦିନକୁ ଦିନ ପାରଦ ଉପର ମୁହାଁ ହେବାକୁ ଲାଗିଛି। ଫଳରେ ପ୍ରଚଣ୍ଡ ରୁଦ୍ରତାପ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଏବେ ସାଧାରଣ ଜୀବନଯାତ୍ରାରେ ବିପଦ ସୃଷ୍ଟି କରିଛି। ଏଇଭଳିଆ ସ୍ଥଳରେ ବାଟୋଇମାନଙ୍କ ପାଇଁ ଜଳଛତ୍ର ସହ ଜୀବଜନ୍ତୁମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିବାର ଆବଶ୍ୟକତା ଅଧିକ ଜରୁରୀ ହୋଇପଡ଼ିଛି। ଗଞ୍ଜାମ।